ଜଗଦୀଶର ରେଳ ଷ୍ଟେସନରେ ଗୋଟେ ଚାଟ୍ର ଠେଲା ଥିଲା। ଯିବା ଆସିବା କରୁଥିବା ଲୋକମାନେ ବହୁତ ମଜାରେ ଜଗଦୀଶର ଚାଟ୍ ଖାଉଥିଲେ। ସବୁ କିଛି ତ ଠିକଠାକ୍ ଚାଲିଥିଲା। ସେ ସବୁଦିନ ଖୁସିରେ ଖୁସିରେ ଘରକୁ ଆସେ ଆଉ ନିଜ ସ୍ତ୍ରୀକୁ ସବୁଦିନ ରୋଜଗାର ଟଙ୍କା ଦଉଥିଲା।
ସବୁକିଛି ଯଦି ଏମିତି ଚାଲିଥିବ ନା ସବିତା, ତାହେଲେ ବହୁତ ଶୀଘ୍ର ଆମେ ନିଜର ଗୋଟେ ଘରଟେ କିଣିପାରିବା।
ତମ ମୁହଁରେ ଘିଅ ଲହୁଣୀ। ଭଗବାନ ଏମିତି ହିଁ ତାଙ୍କ କୃପା ଆମ ଉପରେ ରଖନ୍ତୁ।
ବାପା, ସେ ଘରେ ଆମ ଅଲଗା ଅଲଗା ରୁମ୍ ଥିବ ନା?
ଆଉ ମୋର ବି।
ହଁ, ବିଲକୁଲ।
କିଛି ମାସ ପରେ ଜଗଦୀଶର ଠେଲାକୁ ପୋଲିସ ଆସିଲା।
ତମର ଏ ଠେଲା ପୁରା ଇଲିଗାଲ। ତମକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ହବ। ହେଲେ ସାର୍, ମୁଁ ତ ବର୍ଷ ବର୍ଷରୁ ଏଇଠି ଠେଲା ଲଗେଇ ଆସୁଛି। ସେ କଥା ଆମକୁ ଜଣା ନାହିଁ। ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ।
ଜଗଦୀଶ ପୋଲିସ ଷ୍ଟେସନରେ ପହଞ୍ଚିଲା। ତାକୁ ଇନ୍ସପେକ୍ଟର ୱାର୍ଣ୍ଣିଂ ଦେଲେ।
ଯେତେ ଶୀଘ୍ର ପାରୁଛ ନିଜ ଠେଲା ଖାଲି କରିଦିଅ, ନହେଲେ ଇଲିଗାଲ ଠେଲା ଲଗେଇବା କାରଣରୁ ତମକୁ ଜେଲରେ ପୁରେଇ ଦେବି। ହେଲେ ସାର୍, ମୁଁ କୁଆଡେ ଯିବି? ସେ କଥା ମୁଁ ଜାଣିନି। ଯେତେ ଶୀଘ୍ର ପାରୁଛ ସେ ଠେଲା ସେଇଠୁ ହଟେଇ ଦିଅ।
ଇନ୍ସପେକ୍ଟର ଧମକ ଶୁଣିକି ଜଗଦୀଶ ଚିନ୍ତିତ ହେଇଗଲା। ସେ ସିଧା ତା ଘରକୁ ଗଲା ଆଉ ନିଜ ସ୍ତ୍ରୀକୁ ସବୁ କଥା କହିଲା।
ଏବେ ଆମର କଣ ହବ? ଆମେ କୁଆଡେ ଯିବା?
ତମେ ଚିନ୍ତା କରନି, ଭଗବାନ ଆମର ସହାୟତା ନିଶ୍ଚୟ କରିବେ। ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ।
ଏବେ ତାଙ୍କ ଉପରେ ହିଁ ଭରସା। ମୁଁ ଟିକେ ଯାଇକି ଆସୁଛି, ରୁହ।
ଜଗଦୀଶ ବାହାରକୁ ବାହାରିଲା ଆଉ ନିଜର ଠେଲା ବିଷୟରେ ଭାବିବାକୁ ଲାଗିଲା।
ଏବେ ମୁଁ କଣ କରିବି? ମୋ ଠେଲା କୋଉଠି ଲଗେଇବି? ମୋ ପରିବାରର ଭରଣ ପୋଷଣ କେମିତି କରିବି ମୁଁ? ହେ ଭଗବାନ!
ଏଇ ସବୁ ଭାବି ଭାବି ଜଗଦୀଶ ଚିନ୍ତିତ ହେଇଗଲା। ତାର ରାସ୍ତା ଉପରେ ଧ୍ୟାନ ହିଁ ନଥିଲା। ତାକୁ ପଛପଟରୁ ଆସୁଥିବା ଟ୍ରକ୍ର ହର୍ନ ଶୁଭା ହିଁ ଗଲାନି। ତାପରେ ଆକ୍ସିଡେଣ୍ଟ ହେଇଗଲା।
ଆ!
ସେଇ ଟ୍ରକ୍ ଜଗଦୀଶକୁ ଧକ୍କା କଲା। ଜଗଦୀଶକୁ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ଅଧିକ ରକ୍ତ ବହିଯିବା କାରଣରୁ ସେ ବଞ୍ଚି ପାରିଲାନି। ଜଗଦୀଶର ସୁନାର ସଂସାର ଭାଙ୍ଗିକି ଚୁରମାର ହେଇଗଲା। ଆଉ କିଛି ଦିନ ପରେ ଯେତେବେଳେ ଏଇ ପରିବାର ଟିକେ ଭଲ ଅବସ୍ଥାକୁ ଆସିଲା, ଏବେ ମତେ ହିଁ କିଛି କାମ କରିବାକୁ ପଡିବ।
ନାଇଁ ମା, ମୁଁ ଅଛି ନା, ମୁଁ କାମ କରିବି।
ନା ପୁଅ, ତୁ ବହୁତ ସାନ ଅଛୁ ଏବେ।
ଏତେ ବି ଛୋଟ ହେଇନି ଯେ ତମକୁ କାମ କରିବାକୁ ପଡିବ। ମୋ ବାପାଙ୍କ ଠେଲାରେ କିଛି ନା କିଛି ବିକ୍ରି କରିଦେବି ମା।
ସେ ଠେଲା ଥିଲେ ତ ତୁ ଏବେ ଚାଟ୍ ବିକ୍ରି କରିଥାନ୍ତୁ ନା।
କଣ ମାନେ?
ସେଦିନ ତ ତୋ ବାପା ସେଇ ଚିନ୍ତାରେ ମରିଗଲେ ନା। ପୋଲିସ ତାଙ୍କର ଠେଲାକୁ ବେଆଇନ ବୋଲି କହିଲା ଆଉ କହିଲା କି ଯେତେ ଜଲ୍ଦି ପାରୁଛ ଆକୁ ଖାଲି କରିଦିଅ।
ଏବେ ଆମେ କଣ କରିବା ମା?
ଜଣା ନାହିଁ ରେ ପୁଅ, ପ୍ରଥମେ ଚାଲ ଠେଲା ଖାଲି କରିବା। ସବିତା ଆଉ ତାର ଛୁଆ ଠେଲା ପାଖରେ ପହଞ୍ଚିଲେ ଆଉ ଠେଲା ଖାଲି କରିବାକୁ ଲାଗିଲେ। ସେତେବେଳେ ପାଖରେ ଠେଲା ଲଗାଉଥିବା ଆଉ ଗୋଟେ ଲୋକ ତାଙ୍କ ପାଖକୁ ଆସିଲା।
ନମସ୍କାର ଭାଉଜ, ଭାଇଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ବହୁତ ଭଲ ସାଙ୍ଗ ସେ ଥିଲେ ମୋର। ଯଦି ଆପଣଙ୍କୁ କିଛି ସାହାଯ୍ୟ ଦରକାର, ତାହେଲେ ମତେ ନିଶ୍ଚୟ କହିବେ ଆପଣ।
ଭାଇ, ଏବେ ତାଙ୍କର ଯିବା ପରେ ମତେ କିଛି ନା କିଛି କାମ ତ କରିବାକୁ ପଡିବ। ଯଦି ଆପଣଙ୍କ ପାଖରେ କିଛି କାମ ଅଛି ତେବେ କୁହନ୍ତୁ।
ଆପଣଙ୍କ ଯୋଗ୍ୟ ତ ନୁହଁ, କିନ୍ତୁ ଏ ପିଲା ନିଶ୍ଚୟ କରିପାରିବ।
ହେଲେ ଇଏ ତ ଏବେ ବହୁତ ଛୋଟ ଅଛି।
ଦାଦା, ଆପଣ କାମ ତ କୁହନ୍ତୁ ଖାଲି ମତେ। ଏଇ ତୋ ବାପାଙ୍କର କାମ। ତତେ ଟ୍ରେନ ଭିତରେ ବୁଲି ବୁଲି ଚାଟ୍ ବିକ୍ରି କରିବାକୁ ହବ। ଏଇଥିରେ ଭଲ ରୋଜଗାର ବି ହେଇଯିବ ଆଉ ଠେଲାର ଚିନ୍ତା ବି ରହିବନି। କଣ ତୁ ଏସବୁ କାମ କରିପାରିବୁ? ହଁ, ନିଶ୍ଚୟ।
କିନ୍ତୁ ପୁଅ, ତୁ ତ ଏବେ ବହୁତ ଛୋଟ ଅଛୁ ଆଉ ତୋର ସ୍କୁଲ ବି ଅଛି।
ମା, ମୁଁ ସ୍କୁଲ ବି ଯିବି ଆଉ ପଇସା ବି ରୋଜଗାର କରିବି। ତମେ ମୋ ଚିନ୍ତା ଜମା କରନି।
ରାମକୁ ରାସ୍ତା ମିଳିଗଲା। ତା ପରଦିନଠୁ ସେ ମୁଣ୍ଡରେ ଟୋକେଇ ନେଇ ବାହାରି ପଡ଼ିଲା।
ଚାଟ୍ ନିଅ, ଚାଟ୍, ଚାଟ୍, ଚାଟ୍ ନିଅ, ଚାଟ୍ ନିଅ, ଗରମା ଗରମ ଚାଟ୍ ନିଅ।
ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କୁ ରାମର ଚାଟ୍ ବହୁତ ପସନ୍ଦ ଆସିଲା ଆଉ ଦେଖୁ ଦେଖୁ ତାର ବେପାର ବଢିବାକୁ ଲାଗିଲା। ଏବେ ସବୁଦିନ ସକାଳେ ସେ ସ୍କୁଲ ଯାଏ। ସ୍କୁଲରୁ ଫେରିକି 4-5 ଘଣ୍ଟା ଟ୍ରେନ ଭିତରେ ଚାଟ୍ ବିକ୍ରି କଲା ଆଉ ରୋଜଗାର ପଇସା ସବୁ ନିଜର ମା ହାତକୁ ଦେଲା। ଆରେ ବାহ, ଆଜି ତ ତୋର ଭଲ ରୋଜଗାର ହେଇଛି।
ଆଜି ମୁଁ 6ଟା ଟ୍ରେନ ବଦଳରେ 8ଟି ଟ୍ରେନରେ ଚାଟ୍ ବିକ୍ରି କରିଛି। ଆଉ ଜାଣିଛ ମା, ସମସ୍ତଙ୍କୁ ମୋ ଚାଟ୍ ବହୁତ ପସନ୍ଦ ଆସିଛି।
ହବନି କାହିଁକି? ତୁ ତ ଏତେ ପରିଶ୍ରମ କରୁଛୁ। କିନ୍ତୁ ପୁଅ, କେବେ ତ ଟିକେ ଆରାମ କର।
ସବୁ ରାତିରେ ତ ମୁଁ ଶୋଇ ପଡୁଛି ମା।
ମୋ କହିବାର ମାନେ, କେବେ ଛୁଟି ନେଇକି ତୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯା।
ଯେବେଠୁ ତୋ ବାପାଙ୍କ ଦେହାନ୍ତ ହେଇଛି, ତୁ ତ ଖେଳିବାକୁ ହିଁ ଯାଉନୁ।
ମା, ଏବେ ତ ମୁଁ ବଡ ହେଇଗଲିଣି, ମତେ ଖେଳିବାର କିଛି ଦରକାର ବି ପଡୁନି।
ଏମିତି ବହୁତ ବର୍ଷ ବିତି ଚାଲିଲା। ଏବେ ରାମ ସ୍କୁଲରୁ କଲେଜରେ ପହଞ୍ଚି ଯାଇଥିଲା। ଗୋଟେ ଦିନ ସେ ଟ୍ରେନରେ ଚାଟ୍ ବିକ୍ରି କରୁଥିଲା। ତାର କଲେଜର କିଛି ପିଲା ତାକୁ ଦେଖିଦେଲେ।
ଆରେ, ଇଏ ତ ଆମ କଲେଜରେ ପଢୁଛି ନା? ଆରେ, ଇଏ ତ ଚାଟ ବାଲା। କିଏ ଜାଣି କେମିତି କେମିତି ଲୋକଙ୍କୁ ଆମ କଲେଜରେ ଆଡମିସନ ଦେଇ ଦଉଛନ୍ତି।
ପିଲାମାନେ ରାମକୁ ତାନା ମାରିବାକୁ ଲାଗିଲେ, କିନ୍ତୁ ତାଙ୍କ କଥାକୁ ରାମ ଉପରେ କିଛି ପ୍ରଭାବ ପଡ଼ିଲାନି। ରାମର ଏଇ କାରଣରୁ ତାର ଘର ଚଳୁଥିଲା। ତା ସାନ ଭଉଣୀ କବିତା କଲେଜରେ ପଢୁଥିଲା। ସେ ଖୁସି ଥିଲା।
ମା, ଏଇ ନିଅ କବିତା କଲେଜର ଦରମା, ଆଉ ଏଇ କିଛି ପଇସା ତମ ପାଇଁ। ନୂଆ ଡ୍ରେସ୍ ଗୋଟେ କିଣିଦିଅ ତା ପାଇଁ, ତା ଜନ୍ମଦିନ ଆସୁଛି ନା।
ଠିକ ଅଛି। ରାମର ଖୁସି ତା ପରିବାରର ଖୁସିରେ ଥିଲା। ଗୋଟେ ବର୍ଷ ପରେ ରାମକୁ MBA କଲେଜରେ ଆଡମିସନ ମିଳିଗଲା ଆଉ ସେ ବହୁତ ଖୁସି ଥିଲା।
ମୁଁ ଯାହା ବି କରେ ମା, ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି, ଜାଣିଛ?
କାହିଁକି ହବନି? ଭଗବାନ ସବୁବେଳେ ତୋ ସହ ଅଛନ୍ତି। ତୁ ସବୁବେଳେ ଏମିତି ଖୁସିରେ ରହ। ରାମ MBA କଲା ପରେ ଟ୍ରେନରେ ଚାଟ୍ ବିକିବା କାମ ବି ଚାଲୁ ରଖିଥିଲା। ଆଉ ଦେଖୁ ଦେଖୁ ରାମର MBA ବି ଶେଷ ହେଇଗଲା ଆଉ ତା ସାନ ଭଉଣୀର ପାଠ ପଢା ବି।
ମା, ଏବେ ମୁଁ ବିଜନେସ୍ କରିବାକୁ ଯାଉଛି।
କୋଉ ଜିନିଷର ବିଜନେସ୍?
ଚା ଆଉ ଜଳଖିଆର।
କଣ ମାନେ?
ମା, ଚା ଆଉ ଜଳଖିଆର ବେପାର ହେଇପାରେ ଛୋଟ, କିନ୍ତୁ ଏଥିରେ ଲାଭ ବହୁତ ଅଛି। ମୁଁ ଚାହୁଁଛି ମୋର ଏ ବିଜନେସଟା ସବୁ ଗଳି ସାହିରେ ହେଇଯାଉ।
ନିଶ୍ଚୟ ହବ। ସବିତା ବି ରାମର ସହଯୋଗ କଲା ଆଉ ସମସ୍ତେ ମିଶି ତାଙ୍କର ପ୍ରଥମ ଚା ଆଉ ଜଳଖିଆ ଦୋକାନ ଖୋଲିଲେ। ଆଉ ରାମର ଚିନ୍ତା ପୁରା ଠିକ୍ ଥିଲା। ଚାର ଦୋକାନରେ ବେଶୀ ଭିଡ଼ ହବାକୁ ଲାଗିଲା। ତାପରେ ଜଳଖିଆ ସହିତ ସେ କିଛି ଏକ୍ସଟ୍ରା ଜିନିଷ ବି ବଢେଇଲା। କିଛି ଦିନ ପରେ
ମା, ଏବେ ମୋ ପାଖରେ 5 ଲକ୍ଷ ଟଙ୍କା ଅଛି। ଏବେ ମୁଁ ନୂଆ ଦିଟା ଷ୍ଟଲ ଆହୁରି ଖୋଲି ପାରିବି।
ତାହେଲେ ପୁଅ, ଡେରି କଣ ପାଇଁ? ରାମ ଆଉ ଦୁଇଟି ଷ୍ଟଲ ଖୋଲିଲା, ଗୋଟେ ରେଲୱେ ଷ୍ଟେସନରେ ଆଉ ଗୋଟିଏ ବଜାରରେ। ଜନଗହଳି ଜାଗାରେ ତା ଚା ଜଳଖିଆ ଦୋକାନ ଚାଲିଲା। ଏବେ ସବୁ ଜାଗାରେ ଗ୍ରାହକଙ୍କର ଭିଡ଼ ଲାଗି ରହିଲା। ପାଖାପାଖି 2 ବର୍ଷ ଭିତରେ ରାମର ଚା ଜଳଖିଆ ଦୋକାନ 2ଟାରୁ 25ଟା ହେଇଯାଇଥିଲା। ତାର ଫଟୋ ନ୍ୟୁଜ୍ ପେପରରେ ବି ଛପିବାକୁ ଲାଗିଲା। ମା, ଦେଖ, ଭାଇର ଫଟୋ ପେପରରେ ବାହାରିଛି। ବାহ, ଆଜି ତ ତୁ ମୋର ନାଁ ରଖିଦେଲୁ ରେ ପୁଅ।
ଏସବୁ ଶ୍ରେୟ ତମ ଉପରେ ଯାଉଛି ମା।
ମତେ ନୁହଁ, ୟାର ସବୁ ଶ୍ରେୟ ତୋ ପରିଶ୍ରମକୁ ଯାଉଛି। ଖେଳକୁଦ କରିବା ବୟସରେ ତୁ ତ କେତେ କାମ କରିଛୁ।
ମା, ଏଇଟା ତ ମୋ ଜୀବନର ସବୁଠୁ ବଡ ଶିକ୍ଷା ଥିଲା। ମୁଁ ବେପାରକୁ ପ୍ରାକ୍ଟିକାଲି ଶିଖିଦେଲି। ବୋଧହୁଏ ଏଇଥିପାଇଁ ମୋ ଚା ଜଳଖିଆ ଷ୍ଟଲ ଆଜି ଏତେ ବଡ ବିଜନେସ୍ ପାଲଟିଗଲା।
ଭଗବାନ କରନ୍ତୁ ତୁ ଆହୁରି ଉନ୍ନତି କର ଆଉ ସବୁବେଳେ ଖୁସିରେ ରହ। ସେଇ ବର୍ଷ ରାମକୁ ୟଙ୍ଗେଷ୍ଟ ଏଣ୍ଟରପ୍ରେନର ଆୱାର୍ଡ ଦିଆଗଲା।
ସାର୍, କଣ ଆପଣଙ୍କୁ ଚାର ବିଜନେସଟା ଗୋଟେ ଛୋଟ ବିଜନେସ୍ ପରି ଲାଗୁନାହିଁ? ନା, କୋଉ ବିଜନେସ୍ ଛୋଟ କି ବଡ ହେଇନଥାଏ। ଆଉ ମୁଁ ତ ଟ୍ରେନରେ ଚାଟ୍ ବିକ୍ରି କରୁଥିଲି, ତାକୁ ଦେଖିବାକୁ ଗଲେ ଏ ବିଜନେସ୍ ତ ବହୁତ ବଡ ବିଜନେସ୍। ସାର୍, ଆମେ ଶୁଣିଛୁ ଆପଣ ଆପଣଙ୍କ MBA ଆଉ ଭଉଣୀର ପାଠପଢା ସବୁ ନିଜେ ସମ୍ଭାଳିଛନ୍ତି। ହଁ, କାରଣ ସେତେବେଳେ ଆମକୁ ସମ୍ଭାଳିବା ପାଇଁ କେହି ନଥିଲେ। ଆଉ ମୋ ସିଚୁଏସନ ହିଁ ବୋଧେ ଦାୟୀ, ମୁଁ ସକ୍ସେସଫୁଲ ହେଇପାରିଲି। ସେ ଛୋଟ ରାମକୁ ଟ୍ରେନରେ ଚାଟ୍ ବିକ୍ରି କଲାବେଳେ ଲାଜ ଲାଗୁନଥିଲା, ସେଇଥିପାଇଁ ଏ ବଡ ରାମକୁ ଚାହା ବିକ୍ରି କରିବା ପାଇଁ ଲାଜ ଲାଗେ ନାହିଁ। ଆମେଜିଂ। ତ ଶୁଣିଲେ ଆପଣମାନେ, ରାମକୁ ଜମା ଲାଜ ଲାଗେ ନାହିଁ। କୌଣସି ବିଜନେସ୍ ଛୋଟ କି ବଡ ହେଇନଥାଏ। ରାମଙ୍କ ସକ୍ସେସ୍ ପଛରେ ଥିଲା ତାଙ୍କର ସିଚୁଏସନ। ସେ ତାଙ୍କ ସମସ୍ୟାକୁ ଏଡେଇ ଦେଇ ନିଜ ଭାଗ୍ୟକୁ ବଦଳେଇ ଦେଲେ।
ମୋହନଲାଲ ଗାଁର ଜଣେ ଭଲ ଚାଷୀ ଥିଲା, କିନ୍ତୁ ସ୍ତ୍ରୀ ଗାୟତ୍ରୀର ଅସୁସ୍ଥତା ପାଇଁ ତାର ସବୁ କ୍ଷେତ ବିକ୍ରି ହୋଇଯାଇଥିଲା। ତେଣୁ ସେ ନିଜ ଘର ପାଖରେ ପରଟା ଦୋକାନ ଖୋଲିଥିଲା। ବହୁତ ଶୀଘ୍ର ତାର ବ୍ୟବହାର ଏବଂ ସ୍ୱାଦିଷ୍ଟ ପରଟା ଗାଁର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥିଲା। ସୁମିତ୍ରା ଏବଂ ରାଜୁର ସ୍କୁଲ ପାଖରେ ଗୋଟିଏ ପିଜ୍ଜାର ଦୋକାନ ମଧ୍ୟ ଖୋଲିଥିଲା, ଯାହାର ପ୍ରଚାର ରେଡିଓ, ଖବରକାଗଜ, ଅଟୋର ହ୍ୟାଣ୍ଡବିଲ୍ ଏବଂ ପୋଷ୍ଟର ଲଗେଇ ପୁରା ଜୋରସୋରରେ କରାଗଲା।
ଭାଇ, କାଲି ଆମେ ପିଜା ଖାଇଲୁ। କଣ ପିଜା ଥିଲା! ମୁଁ ଆଉ ମୋ ବାପା କାର ପାର୍କିଂରେ ପିଜା ଅର୍ଡର କରିବା ପରେ ଘଣ୍ଟାଏ ଅପେକ୍ଷା କଲୁ, ତେବେ ଯାଇ ଆମକୁ ପିଜା ମିଳିଲା।
ଆଚ୍ଛା, କଣ ଏତେ ଭଲ ସ୍ୱାଦ ଥିଲା ପିଜାର?
ଆଉ ନୁହେଁ କଣ? ତୁମମାନଙ୍କୁ ଭିତରକୁ ଗାର୍ଡ ଯିବାକୁ ବି ଦେବନି।
କାହିଁକି ଯିବାକୁ ଦେବନି?
ଆରେ, ତାହା ତୋ ବାପାଙ୍କର ଗଳିରେ ଥିବା ପରଟା ଦୋକାନ ତ ନାହିଁ ଯେ କେହି ବି ସେଇଠିକି ଚାଲିଯିବ। ସେ ଦୋକାନର ଗୋଟିଏ ଷ୍ଟାଟସ ଅଛି। ବଡ ବଡ ଲୋକ ସେଠି ନିଜ ଗାଡି ଲଗେଇ ଛିଡା ହୋଇଥାନ୍ତି, ତେବେ ଯାଇ ସେମାନଙ୍କୁ ପିଜା ଖାଇବାକୁ ମିଳୁଛି। ବୁଝିଗଲୁ?
ରକିର କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସୁମିତ୍ରାକୁ ପରଟାର କଥା ଶୁଣି ଭଲ ଲାଗିଲାନି। ରାଜୁ ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲା, ସେତେବେଳେ ପିଜ୍ଜାର ଦୋକାନରେ ଲୋକଙ୍କ ଭିଡ଼ ଦେଖି ରହିଯାଏ। ସୁମିତ୍ରା ତାକୁ ବୁଝାଇ ସୁଝାଇ କରି ଘରକୁ ନେଇ ଆସେ।
ବାପା, ବାପା, ମୁଁ ମଧ୍ୟ ପିଜା ଖାଇବି। ଠିକ ଅଛି ପୁଅ, କେବେ ଖୁଆଇ ଦେବି। ଏବେ ଗରମ ଗରମ ଆଳୁର ପରଟା କରିଛି, ତାହା ଖାଇନେ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ପିଜା ହିଁ ଖାଇବି। ଦେଖ ରାଜୁ, ପିଜା ବହୁତ ମହଙ୍ଗା ଆସେ। ସେତିକି ପଇସା ଆମ ପାଖରେ ନାହିଁ ଯେ ମୁଁ ତତେ ପିଜା ଖୁଆଇ ପାରିବି। କିନ୍ତୁ ମୁଁ କଥା ଦେଉଛି ଯେ ତତେ ପିଜା ନିଶ୍ଚୟ ମୁଁ ଖୁଆଇବି ଦିନେ। ନା ବାପା, ମତେ ତ କାଲି ହିଁ ପିଜା ଦରକାର। ଯଦି ପିଜା ନ ମିଳିବ ତାହେଲେ ମୁଁ କିଛି ମଧ୍ୟ ଖାଇବିନି।
ରାଜୁ, ଜିଦ୍ ଜମା କରେ ନା। ବାପା କହୁଛନ୍ତି ନା ଯେ ଦିନେ ଆମକୁ ପିଜା ଖୁଆଇକି ଆଣିବେ।
ନା ନା ଦିଦି, ମୁଁ ତ ପିଜା ହିଁ ଖାଇବି। ରକି ଭାଇ ସ୍କୁଲରେ କହିଲେ ଯେ ପିଜା କେତେ ଭଲ ହୋଇଥାଏ।
ଆରେ ରାଜୁ, ସେ ଡକ୍ଟରର ପୁଅ ଅଟେ, ତା ପାଖରେ ବହୁତ ପଇସା ଅଛି। ଚାଲେ, ଏବେ ଖାଇଦେ। ପରଟା ଖାଇ ପିଲାମାନେ ଶୋଇପଡ଼ିଲେ। କିନ୍ତୁ ମୋହନଲାଲର ଆଖିରୁ ନିଦ ବହୁତ ଦୂରରେ ଥିଲା। ସେ ନିଜର ଦାରିଦ୍ର୍ୟତା ଯୋଗୁଁ ନିଜକୁ ନିନ୍ଦୁଥିଲା ଯେ ସେ କେତେ ହତଭାଗା ଅଟେ ଯେ ନିଜ ପିଲାଙ୍କ ମାମୁଲି ଖାଇବା ଜିଦକୁ ମଧ୍ୟ ପୂରା କରିପାରୁନି। ତା ଆଖିରେ ଲୁହ ଆସିଯାଏ। ଭାବି ଭାବି ତାକୁ କେତେବେଳେ ନିଦ ଆସିଯାଇଥାଏ। ପରଦିନ ସକାଳେ ପିଲାମାନେ ସ୍କୁଲ ଗଲେ। ଆଜି ମଧ୍ୟ ପୁରା ସ୍କୁଲରେ ପିଜା ବିଷୟରେ ଚର୍ଚ୍ଚା ହେଉଥାଏ।
ସାଙ୍ଗମାନେ, କାଲି ମୋର ଜନ୍ମଦିନ ଅଟେ, ଆଉ କାଲି ମୋ ତରଫରୁ କାଲି ସନ୍ଧ୍ୟାରେ ପିଜା ପାର୍ଟି ଅଛି। କାଲି ସଣ୍ଡେ ଅଛି ଆଉ ସ୍କୁଲ ମଧ୍ୟ ଛୁଟି ଅଛି। ସମସ୍ତେ କାଲି ସନ୍ଧ୍ୟାରେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିଯିବ, ଓକେ? ଭାଇ, ଆମେ ମଧ୍ୟ ଆସିବୁ ନା? ଆମକୁ ତ କହିଲେନି ତମେ। ନା, ତୁମେ ମାନେ ସେଟାକୁ ଯାଇପାରିବନି। ସେଟାକୁ ସବୁ ବଡ ବଡ ଲୋକ ଆସନ୍ତି, ଷ୍ଟାଟସ ବାଲା ଲୋକ ଆସନ୍ତି। ତୁମେ କେବଳ ପରଟା ଖାଅ।
ଚାଲେ ରାଜୁ, ଏମାନଙ୍କ ପିଜା ଠାରୁ ବହୁତ ଭଲ ଏବଂ ସ୍ୱାଦିଷ୍ଟ ଆମର ପରଟା ଅଟେ।
ଆରେ ଯାଅ ଯାଅ, ଗରିବ ଲୋକ କଣ ଜାଣିବେ ଯେ ପିଜାର ମଜା କେମିତି। ସ୍କୁଲ ବାହାରେ ଯେଉଁ ପିଜାର ପୋଷ୍ଟର ଲାଗିଛି ନା, ତାକୁ ହିଁ ଦେଖ ଆଉ ପରଟା ଖାଅ, ଆଉ ଭାବିନିଅ ଯେ ପିଜା ଖାଉଛ।
ରକି, ଏମିତି କୁହନ୍ତିନି। ଚାଲେ ସୁମିତ୍ରା, ୟାକୁ ତ ଏମିତି କହିବାର ଅଭ୍ୟାସ ଅଛି। ରାଜୁକୁ ଫଟୋ ଦେଖି ପରଟା ଖାଇବା କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ସୁମିତ୍ରା ଏବଂ ରାଜୁକୁ ବହୁତ ଖରାପ ଲାଗିଲା। ଦୁହେଁ ଘରକୁ ଆସିଗଲେ।
ଆରେ ରାଜୁ, ଏମିତି ମୁହଁ ଶୁଖାଇ କାହିଁକି ଠିଆ ହୋଇଛୁ?
ବାପା, କଥା କଣ କି, କାଲି ରକିର ଜନ୍ମଦିନ ଅଟେ ଆଉ ସମସ୍ତଙ୍କୁ ଡାକିଛି, କିନ୍ତୁ ଆମକୁ ଛାଡି, କାହିଁକି ନା ସେଇଠି ବଡ ବଡ ଲୋକ ଥିବେ।
କେବଳ ଏତିକି କଥା? କାଲି ମୁଁ ତୁମମାନଙ୍କ ପାଇଁ ଆଳୁର ମସ୍ତ ପରଠା ତିଆରି କରିବି ଆଉ ଆମେ ସବୁ ପାର୍ଟି କରିବା। ମୁଁ ପରଟା ଖାଇବିନି, ମୁଁ ତ କେବଳ ପିଜା ହିଁ ଖାଇବି। ମୋର ତ ପିଜା ହିଁ ଦରକାର। ପୁଅ, ମୁଁ କହିଲି ନା ଯେ ଏବେ ଆମ ପାଖରେ ତୁମମାନଙ୍କର ଫିସ୍ ଦେବାକୁ ମଧ୍ୟ ପଇସା ନାହିଁ। ପିଜା କେଉଁଠୁ ଖୁଆଇବି ମୁଁ?
ଏତିକି କହି ମୋହନଲାଲ ଆଖିରେ ଲୁହ ନେଇ ଘରୁ ବାହାରି ମନ ଦୁଃଖରେ ବାହାରକୁ ଚାଲିଯାଏ। ରାଜୁ, ତତେ ଏମିତି କହିବାର ନଥିଲା। ପିଜାର ଜିଦି ଛାଡ଼ିଦେ ମୋ ଭାଇ। ଯେବେ ପଇସା ହେବ ସେତେବେଳେ ନିଶ୍ଚୟ ଆମେ ପିଜା ଖାଇବାକୁ ଯିବା।
ଆଜି ପର୍ଯ୍ୟନ୍ତ ଆମ ପାଖରେ କେବେ ବି ପଇସା ଆସିଲାଣି କି? ସମସ୍ତେ ନୂଆ ନୂଆ କପଡା ପିନ୍ଧନ୍ତି ଆଉ ଆମେ 2 ବର୍ଷ ହେଲା ଗୋଟିଏ ହିଁ କପଡା ପିନ୍ଧୁଛୁ। କଣ କେବେ ଆମେ ପିଜା ଖାଇପାରିବାନି ଦିଦି?
ଏମିତି କିଛି ମଧ୍ୟ ଭାବେନା ମୋ ଭାଇ, ଆମେ ପିଜା ଦିନେ ନିଶ୍ଚୟ ଖାଇବା। ସେହିଦିନ ରାତିରେ ରାଜୁ ଖାଇଲା ନାହିଁ। ଘରେ କିଏ ମଧ୍ୟ ଖାଇଲେ ନାହିଁ। ସକାଳୁ ମୋହନଲାଲ ଉଠିଲା ଓ ବଜାରକୁ ଚାଲିଗଲା। ଫେରି ଆସିବା ପରେ ଦେଖିଲା ଯେ ରାଜୁ ଏପର୍ଯ୍ୟନ୍ତ ଶୋଇଥାଏ। ସୁମିତ୍ରା ଠାରୁ ଜଣାପଡ଼ିଲା ଯେ ରାଜୁ ଏବେ ବି ରାଗି କରି ଅଛି, କିଛି ମଧ୍ୟ ଖାଇନି।
ଉଠ ପୁଅ, ଆଜି ମୁଁ ତୁମମାନଙ୍କୁ ପରଟା ପିଜା ଖୁଆଇବି। ଚାଲ ଉଠିଯା। ବାପା, ମୁଁ କହିଲି ନା, ଯେ ପର୍ଯ୍ୟନ୍ତ ପିଜା ମିଳିବନି ମୁଁ କିଛି ବି ଖାଇବିନି।
ମୋହନଲାଲ ପରଟାରେ ଚିଜ୍, ଫ୍ରୁଟ୍ସ ଏବଂ ସାଲାଡ ପକାଇ ପିଜ୍ଜା ତିଆରି କଲା। କିନ୍ତୁ ବହୁତ ବୁଝାଇବା ପରେ ମଧ୍ୟ ରାଜୁ ଖାଇଲା ନାହିଁ। ସୁମିତ୍ରା ମଧ୍ୟ ପୁରା ଚେଷ୍ଟା କଲା ରାଜୁକୁ ବୁଝେଇବା ପାଇଁ, କିନ୍ତୁ ସେ ଅସଫଳ ହେଲା। ଆଜି ପୁଣି ସମସ୍ତେ ଭୋକରେ ଶୋଇଯାଆନ୍ତି। ଅଧରାତିରେ ରାଜୁକୁ ଜୋରରେ ଭୋକ ଲାଗେ। ସେ କିଚେନକୁ ଯାଇ ରଖିଥିବା ପରଟା ପିଜ୍ଜା ଖାଏ। ତାକୁ ବହୁତ ଭଲ ଲାଗେ। ସେ ପରଟା ପିଜ୍ଜା ସବୁ ଖାଇଦିଏ। ମୋହନଲାଲ ଚୁପଚାପ ତାକୁ ଖାଉଥିବା ଦେଖିନିଏ। ସକାଳୁ ଉଠି ମୋହନଲାଲ ବଜାର ଚାଲିଯାଏ। ଫେରି ଆସି ସୁମିତ୍ରାକୁ ଡାକେ।
ସୁମିତ୍ରା, ଏ ସୁମିତ୍ରା।
ହଁ ବାପା, ଆସୁଛି।
ଏଇ ନେ ପଇସା, ସ୍କୁଲରୁ ଆସିଲା ବେଳେ ପିଜା ନେଇକି ଆସିଯିବୁ।
ବାପା, ପଇସା କେଉଁଠୁ ଆସିଲା?
ତାହା କେଉଁଠୁ ବି ଆସିଲା। ଆଉ ହଁ, ମୁଁ ଟିଫିନରେ ପରଟା ପିଜା ରଖିଦେଇଛି, ଖାଇଦେବ ମନେ କରି।
ସୁମିତ୍ରା ଘରୁ ସ୍କୁଲ ପାଇଁ ବାହାରୁଥିଲା ବେଳେ ଦେଖିଲା ବାପାଙ୍କ ସାଇକେଲ ବାହାରେ ନଥିଲା। ବୁଝିବାକୁ ଡେରି ଲାଗିଲାନି ଯେ ବାପା ସାଇକେଲ ବିକି ପଇସା ଆଣିଛନ୍ତି। ସୁମିତ୍ରା ଏବଂ ରାଜୁ ସ୍କୁଲରେ ପହଞ୍ଚିଲେ। ସ୍କୁଲରେ କାଲି ରକିର ପିଜ୍ଜା ପାର୍ଟିର ଚର୍ଚ୍ଚା ଥିଲା। ସମସ୍ତଙ୍କ ମୁହଁରେ ପିଜ୍ଜା ପାର୍ଟିର ହିଁ ଚର୍ଚ୍ଚା ହେଉଥିଲା। ଲଞ୍ଚରେ ସୁମିତ୍ରା ଏବଂ ରାଜୁ ପରଟା ପିଜ୍ଜା ଖାଉଥିଲେ। ସେତେବେଳେ ରୀତା ଆସିଲା। ଆରେ, ତୁମେ ଦୁହେଁ ଏହା କେଉଁ ଡିଶ୍ ଖାଉଛ?
ଏହା ଆମ ବାପା ତିଆରି କରିଛନ୍ତି, ପରଟା ପିଜା।
ହଁ, ଏହି ସ୍ପେଶାଲ ଡିଶ୍ ବାପା ତିଆରି କରିଛନ୍ତି। ନେ, ତୁ ମଧ୍ୟ ଖା, ବହୁତ ସ୍ୱାଦିଷ୍ଟ ଅଟେ। ଆରେ ବାह, ବହୁତ ବଢିଆ ପରଟା ପିଜ୍ଜା ଅଟେ। ଏହା ତ ବହୁତ ଭଲ ପରଟା ପିଜ୍ଜା। ଦେଖ, ଆସ ଦେଖ, ପରଟା ପିଜ୍ଜା କାଲିର ପାର୍ଟି ବାଲା ପିଜ୍ଜା ଠାରୁ ବହୁତ ଅଧିକ ସ୍ୱାଦିଷ୍ଟ।
ସୁମିତ୍ରା, ପ୍ଲିଜ ମତେ ବି ଟିକେ ଦେଇଦିଅ ନା।
ହଁ ରକି, ଏଇ ନେ। ରକି, ତୁ ମଧ୍ୟ ଖା।
ବାह, ସତରେ ଏଇଟା ବହୁତ ଟେଷ୍ଟି ଅଟେ। ଏମିତି ପରଟା ପିଜା ମୁଁ ମୋ ଜୀବନରେ କେବେ ବି ଖାଇନି।
ଅତି ଶୀଘ୍ର ପୁରା ଗାଁରେ ପରଟା ପିଜ୍ଜାର ଚର୍ଚ୍ଚା ପ୍ରଚାର ହୋଇଗଲା। ସୁମିତ୍ରା ବାପାଙ୍କୁ ପରଟା ପିଜ୍ଜା କରିବାକୁ ପରାମର୍ଶ ଦିଏ। ଏବେ ତାଙ୍କର ଦୋକାନରେ ବହୁତ ଗହଳି ହେଉଥାଏ। ପିଜ୍ଜା ଦୋକାନରେ ଲଗାତାର ଗ୍ରାହକମାନେ କମ୍ ହେବାକୁ ଲାଗିଲେ। ପିଜ୍ଜାର ଦୋକାନ ବନ୍ଦ ହେବା ଅବସ୍ଥାକୁ ଆସିଯାଏ। ସେତେବେଳେ ଦିନେ ପିଜ୍ଜା ଦୋକାନର ମାଲିକ ନିଜେ ମୋହନଲାଲ ପାଖକୁ ଆସେ।
ମୋହନଲାଲ ବାବୁ, ଆପଣଙ୍କ ପରଟା ପିଜାର ବହୁତ ନାଁ ଶୁଣିଥିଲି। ଆଜି ଟେଷ୍ଟ ମଧ୍ୟ କରିନେଲି। ସତରେ ବହୁତ ସ୍ୱାଦିଷ୍ଟ। ସତରେ ତୁମ ହାତରେ ଯାଦୁ ଅଛି। ଆଜ୍ଞା, ଧନ୍ୟବାଦ। ଚାଲନ୍ତୁ ଆମେ ଦୁଇ ଜଣ ମିଶିକରି କାମ କରିବା। ଆପଣ ମୋ ଦୋକାନର ବ୍ୟବହାର କରନ୍ତୁ, ମୁଁ ଫଣ୍ଡିଂ ଆଉ ମାର୍କେଟିଂ ଦେଖିନେବି। ଯାହା ବି ପ୍ରଫିଟ ହେବ ଅଧା ଅଧା ବାଣ୍ଟି ନେବା।
ମୋହନଲାଲକୁ ଏହି ପ୍ରପୋଜାଲ ଭଲ ଲାଗିଲା। ଦୁଇ ଜଣ ମିଶି ଏକା ସାଙ୍ଗରେ କାମ କରିବାକୁ ଲାଗିଲେ। ପରଟା ପିଜ୍ଜାର ଟେଷ୍ଟ ଆଉ ଭଲ ମାର୍କେଟିଂ ପାଇଁ ଅତି ଶୀଘ୍ର ସେମାନଙ୍କର ଦୋକାନ ବହୁତ ସହରରେ ଖୋଲିଗଲା। ଏବେ ମୋହନଲାଲ ମହାଜନ ମୋହନଲାଲ ନାମରେ ପ୍ରସିଦ୍ଧ ହୋଇଗଲା। ସେମାନେ ସହରରେ ବଡ଼ ବଙ୍ଗଳାରେ ରହିବାକୁ ଲାଗିଲେ। ଇନଷ୍ଟାପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ଜଲି ନାମରେ ଜଣେ ବ୍ୟକ୍ତି ନିଜର ମାତା ପିତାଙ୍କ ସହିତ ରହିଆସୁଥିଲା। ଜଲି ସହିତ ତାର ଦୁଇ ଜଣ ସାଙ୍ଗ ଘୁରି ବୁଲୁଥିଲେ, ସମ୍ରାଟ ଏବଂ ଜିଗ୍ନେଶ। ଦିନେ ଏପରି ସେମାନେ ବାହାରେ ଦେଖା କରନ୍ତି।
ଆରେ ଜିଗ୍ନେଶ ଆଉ ଜଲି, ତୁମେ ଜାଣିଛ, ମୋର ଚାକିରି ହେଇଗଲା, ଆଉ ତାହା ବି ସହରର ବଡ଼ କମ୍ପାନୀରେ। ଏବେ ମୁଁ ବହୁତ ପଇସା ରୋଜଗାର କରିବି। କଣ କହୁଛୁ ତୁ? ମୋର ବି ସହରରେ ଚାକିରି ହେଇଯାଇଛି। ତୁ କହ ଜଲି, ତୋର କେମିତି ଚାଲିଛି? ତମମାନଙ୍କୁ ତ ଜଣା ଅଛି, ମୁଁ ମଝିରେ ହିଁ ମୋର ପାଠ ଛାଡ଼ି ଦେଇଥିଲି। ଏବେ ଏଥିପାଇଁ ମତେ କିଛି ଭଲ ଚାକିରି ମିଳୁନି। ଆରେ କିଛି ଅସୁବିଧା ନାହିଁ ଜଲି, ସମସ୍ତେ ଚିଲ ଭଳି ଉଡ଼ି ପାରନ୍ତିନି। କିଛି ଲୋକ କୁକୁଡ଼ାମାନଙ୍କ ଭଳି ମଧ୍ୟ ହେଇଥାନ୍ତି। ପକ୍ଷୀ ତ ଅଛି, କିନ୍ତୁ କେବଳ ଜମି ଉପରେ ହିଁ ବଡ଼ ବଡ଼ ହେଇପାରିବେ। ଜିଗ୍ନେଶ, ତୁମକୁ କୌଣସି ଦୁର୍ବଳ ଲୋକର ଏଭଳି ଥଟ୍ଟା ଉଡ଼େଇବା ଭଲ ନୁହେଁ। ତାର ମା ଗାଁରେ ଚାହା ବିକୁଛି, ସେଥିରେ ତାର କାମ ଚଳିଯାଉଛି। ଆଉ ତୁ ୟା କଥାକୁ ଖରାପ ଭାବିବୁନି।
ସେଇ ଦୁଇ ଜଣଙ୍କର କଥା ଶୁଣିକରି ଜଲି ବହୁତ ରାଗିଯାଏ ଆଉ ସେଠାରୁ ଚାଲିଯାଏ ଆଉ ଘରକୁ ଆସିଯାଏ। ଘରେ ତାର ମା ତାକୁ କହିବାକୁ ଲାଗନ୍ତି, ସମ୍ରାଟ ଏବଂ ଜିଗ୍ନେଶର ମା କହୁଥିଲେ ଯେ ସେ ଦୁଇ ଜଣଙ୍କର ନୂଆ ଚାକିରି ହେଇଗଲା, ଆଉ ତୁ ଏତେ ହତାଶ ହୋଇ ବାହାରୁ କାହିଁକି ଆସୁଛୁ?
କିଛି ନାହିଁ ମା, ମୋର ଦୁଇ ଜଣ ସାଙ୍ଗର ଭଲ କମ୍ପାନୀରେ ଚାକିରି ଲାଗିଗଲା, ଆଉ ମତେ ଏବେ ଯାଇ କିଛି ବି କାମ ମିଳିନି।
ଆରେ ପୁଅ, ମୁଁ ଅଛି ନା।
ଆପଣ ଠିକ ତ ଅଛନ୍ତି ନା?
ହଁ ପୁଅ, ମୁଁ ଠିକ ଅଛି। ତୁ ଜମା ଚିନ୍ତା କରେ ନା, ମୁଁ ଅଛି ନା। ବହୁତ ପରିଶ୍ରମ କରି ଚା ବିକ୍ରି କରି। ଜଲିର ମା ଖାସି ଖାସି ଅଚେତ ହୋଇଯାଆନ୍ତି। ଜଲି ଗାଁର ଡାକ୍ତରଣୀକୁ ଘରକୁ ଡାକି ଆଣେ ଆଉ ସେ ଜଲିର ମାଙ୍କର ଚିକିତ୍ସା କରିବାକୁ ଲାଗନ୍ତି। ଜଲି ଡକ୍ଟରଙ୍କୁ ନିଜ ମାର ଦେହ ବିଷୟରେ ପଚାରିବାକୁ ଲାଗେ।
କଣ ହେଲା ମୋ ମାକୁ?
ତମର ମାଙ୍କର ଦେହ ବହୁତ ଅଧିକ ଖରାପ ହୋଇଯାଇଛି। ୟାଙ୍କୁ କୌଣସି କାମ ମଧ୍ୟ କରିବାକୁ ଦେବନି। ଆଉ ଯେଉଁ ଔଷଧ ମୁଇଁ ଏଇ ପର୍ଚିରେ ଲେଖିଛି, ତାକୁ ସବୁଦିନ ନିଜ ମାକୁ ଖୁଆଉଥିବ। ଡକ୍ଟର ସେଠାରୁ ଚାଲିଯାଆନ୍ତି। ଯେଉଁ ଔଷଧ ଡକ୍ଟର ପର୍ଚିରେ ଲେଖିକରି ଯାଆନ୍ତି, ସେ ସବୁ ସହରୀ ଔଷଧ ହୋଇଥାଏ।
ଏଇ ଔଷଧ ତ ବହୁତ ମହଙ୍ଗା, ଆଉ ମୋ ପାଖରେ ତ ପଇସା ବି ନାହିଁ। କିନ୍ତୁ ମତେ କିଛି ନା କିଛି କରିବାକୁ ପଡିବ।
ଜଲି ନିଜର ମାର ଚାହାର ଷ୍ଟଲକୁ ଚାଲିଯାଏ ଆଉ ଚାହା ବିକ୍ରି କରିବାକୁ ଲାଗେ।
ଚାହା, ଚାହା, ଗରମ ଗରମ ଚାହା ନେଇ ନିଅ।
ଯେବେ ଜଲି ଚାହା ବିକ୍ରି କରୁଥାଏ, ସେତେବେଳେ ସେଠାକୁ ତାର ସାଙ୍ଗ ସମ୍ରାଟ ଏବଂ ଜିଗ୍ନେଶ ସେଇ ଜାଗାକୁ ଆସନ୍ତି ଆଉ ତାକୁ କହିବାକୁ ଲାଗନ୍ତି,
ଭାଇ, ଇଏ କଣ? ତୁ ତ ଚାହା ବିକିବା ଆରମ୍ଭ କରିଦେଲୁ। ତୋତେ ଲାଜ ସରମ ନାହିଁ କି? ଯଦି ଆଉ ଟିକେ ତୁ ପରିଶ୍ରମ କରିଥାନ୍ତୁ, ତେବେ ତୋତେ ଭଲ ଗୋଟେ ଚାକିରି ତ ମିଳିଯାଇଥାନ୍ତା।
ଜଲି ରାଗରେ ଜିଗ୍ନେଶକୁ ଉତ୍ତର ଦେବାକୁ ଲାଗେ।
କଣ କହୁଛ ତମେ ପରିଶ୍ରମରୁ? ହଁ, ଚାହାବାଲା ପରିଶ୍ରମ କରନ୍ତିନି କି? ମୋ ମା ବିମାର ଅଛନ୍ତି, ତଥାପି ମୁଁ ତୁମଙ୍କ ପାଖକୁ ପଇସା ମାଗିବାକୁ ଆସିଲି, ଆସିଲିନି ନା? ଆରେ, ରାଗୁଛୁ କାହିଁକି? ତୋତେ ଆମେ କହିବାକୁ ଆସିଥିଲୁ କି ଆମେ ଦୁହେଁ ସହରକୁ ଯାଉଛୁ। ଠିକ ଅଛି ଜଲି, ଆମେ ଯାଉଛୁ, ତୁ ଏଠାରେ ଚାହା ବିକେ।
ଦୁଇ ଜଣ ପୁଣି ଥରେ ଜଲିକୁ ଥଟ୍ଟା ଉଡ଼ାଇ ସେଠାରୁ ଚାଲିଯାଆନ୍ତି। ଜଲିର ଚାହା ଦ୍ୱାରା ବିଲକୁଲ ମଧ୍ୟ ରୋଜଗାର ହେଉନଥିଲା ଆଉ ତା ପାଖରେ କିଛି ମଧ୍ୟ ପଇସା ନଥିଲା ଯେ ସେଇ ଔଷଧଗୁଡ଼ିକୁ କିଣିପାରିବ। ଜଲି ବହୁତ ଉଦାସ ହୋଇଯାଏ। ସେତେବେଳେ ତାର ଦୋକାନକୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସନ୍ତି, ଯିଏ ବେକରେ ସୁନାର ହାର ଏବଂ ଗୋଟିଏ କଳା ଚଷମା ପିନ୍ଧି ରଖିଥିଲେ।
ଆରେ ପୁଅ, କଣ ହେଲା? ତୁ ଚିନ୍ତିତ କାହିଁକି ଲାଗୁଛୁ? ଖୁସିରେ ରହ, ହସେ, ଏଇ ଜୀବନକୁ ବଞ୍ଚେ, ଏଇ ଜୀବନକୁ ଜାଣେ। ମତେ ଚାହା ପିଆଇ ଦେବୁ ପୁଅ, କିନ୍ତୁ ମୋ ପାଖରେ ପଇସା ନାହିଁ।
ଜଲି ସେହି ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ଚାହା ପିଇବାକୁ ଦିଏ। ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଜଲିକୁ କହିବାକୁ ଲାଗନ୍ତି,
ପୁଅ, ମତେ ଲାଗୁଛି ଯେ ତୋ ସହିତ କିଛି ସମସ୍ୟା ନିଶ୍ଚୟ ଅଛି, ଏଥିପାଇଁ ତୋ ମଥାରେ ଚିନ୍ତାର ରେଖା ଅଛି। ହଁ, ଚାଲ ଏବେ ପୁରା କଥା କହ, କଣ ଘଟଣା ଅଛି, ମୁଁ ତୋର ସାହାଯ୍ୟ କରିବି। ଆପଣ ମୋର ସାହାଯ୍ୟ କରିବେ? ହଁ, କାହିଁକି ନୁହେଁ, ତୁ କହ ମତେ ଯେ ଘଟଣା କଣ।
ଜଲି ସେହି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସବୁ ଘଟଣା କହିଦିଏ। ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ତାର କଥାକୁ ଶୁଣିକରି ତାକୁ କହିବାକୁ ଲାଗନ୍ତି,
ତୁ ଚିନ୍ତା କରନି, ମୁଁ ତୋର ସାହାଯ୍ୟ କରିବି। ତୋର ମାକୁ କିଛି ବି ହେବନି। ଏବେ ମୁଁ ମୋର ସାଙ୍ଗକୁ ଡାକୁଛି।
ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଦୁଇଟି ହାତ ଯୋଡ଼ିବାକୁ ଲାଗେ ଆଉ ମନ୍ତ୍ର ପଢିବାକୁ ଲାଗନ୍ତି।
ଅସ୍ତଲା ଅସ୍ତଲା, ମୋର ସାଙ୍ଗ ଗାଈ, କୋଉଠି ବି ଅଛୁ, ଏଇଠିକି ଶୀଘ୍ର ଆସିଯା ଅସ୍ତଲା।
ସେତେବେଳେ ସେଟାକୁ ହଠାତ୍ ଗୋଟିଏ ଗାଈ ଆସିଯାଏ। ଏସବୁ ଦେଖିକରି ଜଲି ଚମକି ପଡେ। ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଗାଈକୁ କହିବାକୁ ଲାଗନ୍ତି,
ତୁମେ ଏବେଠୁ ଏଇ ଜଲି ସାଙ୍ଗରେ ରହିବୁ ଆଉ ୟାର ସାହାଯ୍ୟ କରିବୁ, ବୁଝିଗଲୁ ନା ମୋ କଥା?
ଠିକ ଅଛି।
କଣ, ଏଇ ଗାଈ ଏଇଠିକି କେମିତି ଆସିଲା ଆଉ ଇଏ କଥା କେମିତି କହୁଛି? ଗାଇସ୍, ଦେଖ, ମୋ ଯିବାର ସମୟ ହେଇଗଲାଣି। ଏଇ ଗାଈର କ୍ଷୀରରେ କେବଳ ତୁ ଚାହା ତିଆରି କରିବୁ, ଆଉ ଏହାକୁ ମନେ ରଖିବୁ ଯେ ଗାଈର କ୍ଷୀର କୌଣସି ଔଷଧରୁ କମ୍ ନୁହେଁ। ଆଉ ନିଜ କପଡ଼ା ପିନ୍ଧିବାର ଢଙ୍ଗରେ ଟିକେ ବଦଳେଇ ଦେ, ଟିକେ ନୂଆ ଢଙ୍ଗର କପଡ଼ା ପିନ୍ଧେ। ଚାଲ, ଏବେ ମୁଁ ଯାଉଛି।
ସେହି ବୟୋଜ୍ୟେଷ୍ଠ ବ୍ୟକ୍ତି ସେଠାରୁ ଚାଲିଯାଆନ୍ତି। ଜଲି ଗାଈକୁ ନିଜ ସହିତ ଘରକୁ ନେଇ ଆସେ ଆଉ ଆଗାମୀ ଦିନ ତାର କ୍ଷୀର ବାହାର କରି ନିଜ ଦୋକାନରେ ଆସି ଚାହା ତିଆରି କରିବାକୁ ଲାଗେ। ସେତେବେଳେ ସେ ଦେଖିବାକୁ ଲାଗେ ଯେ ସେଇ କ୍ଷୀର କ୍ଷୀର ନୁହେଁ, ତାହା ତ ରବିଡ଼ି ଭଳିଆ ଦେଖାଯାଉଛି। ଜଲି କପଡ଼ା ମଧ୍ୟ ଅଲଗା ପିନ୍ଧିବାକୁ ଲାଗେ। ଦୋକାନରେ ଜଲିର ରାବିଡ଼ି ଚାହା ଲେଖିଦିଏ।
ରବଡ଼ି ଚାଇ ନେଇ ନିଅ, ରବଡ଼ି ଚାଏ, ଏମିତି ଚାହା ଆପଣ କେବେ ବି ପିଇ ନଥିବେ।
ସେତେବେଳେ ସେଠାକୁ ଜଣେ ମହିଳା ଆସେ ଆଉ ସେହି ଚାହାକୁ ଦେଖିବାକୁ ଲାଗେ। ଏ ରବିଡ଼ି ଚାହା କଣ ହେଇଥାଏ?
ଆରେ ଭଉଣୀ, ଏ ହେଲା ଜଲିର ରବଡ଼ି ଚାଏ, ଥରେ ତ ପିଇ କରି ଦେଖନ୍ତୁ।
ଆଣ ଗୋଟେ ରାବିଡ଼ି ଚାହା ପିଆଇ ମତେ ଦେଖାଅ, କିପରି ଲାଗୁଛି ଦେଖିବା ୟା। ଜଲି ଚାହା ତିଆରି କରି ସେହି ମହିଳାକୁ ଦେଇଦିଏ। ସେହି ମହିଳା ଜଣକ ସେହି ରାବିଡ଼ି ଚାହାକୁ ପିଇବାକୁ ଲାଗେ ଆଉ କହିବାକୁ ଲାଗେ, ଆରେ, ଏହା ପୂର୍ବରୁ ମୁଁ କେବେ ମଧ୍ୟ ଏତେ ଭଲ ଚାହା ପିଇ ନଥିଲି। ଏହା ତ ବହୁତ ବଢିଆ ଚାହା। ଜଲି ଭାଇ, ଆଉ ଗୋଟେ ରବିଡ଼ି ଚାହା ଦେଲ।
ଏବେ ଦେଉଛି।
ଧୀରେ ଧୀରେ ଜଲିର ଚାହା ଦୋକାନ ପୁରା ଗାଁରେ ପ୍ରସିଦ୍ଧ ହୋଇଯାଏ। ଜଲି ନିଜର ମାର ଚିକିତ୍ସା ମଧ୍ୟ କରାଇଦିଏ। ଜଲି ଗାଁରେ ସବୁଠୁ ଅଧିକ ଧନବାନ ବ୍ୟକ୍ତି ହୋଇଯାଏ, କେବଳ ଆଉ କେବଳ ଚାହା ବିକ୍ରି କରି। ଅନ୍ୟପଟେ ତାର ସାଙ୍ଗ ସମ୍ରାଟ ଏବଂ ଜିଗ୍ନେଶ ଯେଉଁ କମ୍ପାନୀରେ କାମ କରୁଥିଲେ, ସେଇ ଦୁଇ ଜଣଙ୍କର କମ୍ପାନୀ ଏବେ କଙ୍ଗାଳ ହୋଇଯାଏ, ଯେଉଁ କାରଣରୁ ସେ ଦୁଇ ଜଣଙ୍କୁ ଚାକିରିରୁ ବାହାର କରିଦିଆଯାଏ। ଆଉ ସେ ଦୁଇ ଜଣ ମୁହଁ ତଳକୁ କରି ଉଦାସ ହୋଇ ଗାଁକୁ ଫେରି ଆସିଯାଆନ୍ତି। ଗାଁକୁ ଆସିବା ମାତ୍ରେ ସେ ପରସ୍ପରକୁ କହିବାକୁ ଲାଗନ୍ତି,
ଆରେ, ମୋର ତ ବହୁତ ବଡ଼ କ୍ଷତି ହେଇଗଲା, ଏବେ ଆମକୁ କାମ କିଏ ଦେବ? ଏତେ ପରିଶ୍ରମ କଲା ପରେ ଏ କାମଟା ମିଳିଥିଲା, ସବୁ ପରିଶ୍ରମ ବେକାର ହେଇଗଲା। ଚାଲ ଯିବା, ସେ ଗରିବ ଜଲି ପାଖକୁ ଯାଇ ଚାହା ପିଇବା। ତାର ଅବସ୍ଥା ଦେଖିକରି ଟିକେ ଆମକୁ ତ ଭଲ ଲାଗିବ।
ସମ୍ରାଟ ଏବଂ ଜିଗ୍ନେଶ ଦୁଇ ଜଣ ଜଲିର ଦୋକାନକୁ ଚାହା ପିଇବା ପାଇଁ ଚାଲିଯାଆନ୍ତି। ସେଠାରେ ପହଞ୍ଚିବା ମାତ୍ରେ ସେମାନେ ଦେଖନ୍ତି ଯେ ଜଲିର ଦୋକାନ ଏବେ ବଡ଼ ହୋଇସାରିଛି।
ଦୁଇ ଜଣ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି ଆଉ ଜଲି ପାଖକୁ ଯାଇ କହିବାକୁ ଲାଗନ୍ତି,
ଆରେ ଜଲି, ତୋର ଚାହାର ଦୋକାନ ତ ବହୁତ ବଡ ହେଇଗଲା ଭାଇ। ସତ ସତ କହ, କୋଉଠୁ ଏତେ ପଇସା ଆଣିଲୁ ତୁ? ଏମିତି ପ୍ରଶ୍ନ କାହିଁ ପଚାରୁଛ? ମୁଁ କଣ କଲି? ଗୋଟେ ଚାହାବାଲା ଚାହା ବିକ୍ରି କରି ଧନୀ ହେଇପାରିବନି? ଏ ସବୁ ଜିନିଷ ମୁଁ ଚାହା ବିକ୍ରି କରି ହିଁ ରୋଜଗାର କରିଛି।
ସମ୍ରାଟ ଏବଂ ଜିଗ୍ନେଶଙ୍କ ମନରେ ଜଲିର ଧନ ସମ୍ପତ୍ତି ଏବଂ ପ୍ରସିଦ୍ଧ ଦେଖି ଈର୍ଷା ଆସିଯାଏ। ଜଲି ସେମାନଙ୍କୁ ରବିଡ଼ି ଚା ପିଆଇବାକୁ ଲାଗେ। ଦୁହେଁ ହିଁ ରାବିଡ଼ି ଚା ପିଇବାକୁ ଲାଗନ୍ତି। ପିଇବା ମାତ୍ରେ ସମ୍ରାଟ ଜଲିକୁ କହିବାକୁ ଲାଗେ,
ଜଲି, ଏଇ ରବିଡ଼ି ଚାଏ ମୁଁ କେବେ ବି ପିଇନି, ଆଉ ଏହା ବହୁତ ବିଶ୍ୱାସ ସହିତ କହୁଛି ଯେ ଏଥିରୁ ଭଲ ଚାଏ ଏଇ ଦୁନିଆରେ କୋଉଠି ବି ନାହିଁ। ବାহ, ଏହା ପିଆଇବା ପରେ ତ ବହୁତ ସ୍ଫୂର୍ତ୍ତି ଆସିଗଲା। ଜଲି, ଆମେ ତୁମର ବହୁତ ପୁରୁଣା ସାଙ୍ଗ। ଆରେ ଆମକୁ ତ କହିଦେ, ତୁ ଏ ରବଡ଼ି ଚା କେମିତି ତିଆରି କରୁଛୁ?
ଜଲି ସେ ଦୁଇଜଣଙ୍କୁ ଯାଦୁଇ ଗାଈ ବିଷୟରେ କହିଦେବାକୁ ଲାଗେ। ସମ୍ରାଟ ଏବଂ ଜିଗ୍ନେଶ ରାବିଡ଼ି ଚାହା ପିଇକରି ଘରକୁ ଚାଲିଯାଆନ୍ତି। ଆଉ ମଝି ରାସ୍ତାରେ ହିଁ ଅଟକି ଯାଇ ଦୁଇ ଜଣ ପରସ୍ପରକୁ କହିବାକୁ ଲାଗନ୍ତି,
ଶୁଣ ସମ୍ରାଟ, ଧ୍ୟାନ ଦେଇ, କିଏ ଜାଣେ ଆଗକୁ ଆମକୁ ଜବ୍ ମିଳିବ କି ନାହିଁ। ଏଥିପାଇଁ ଆମକୁ କିଛି ତ କରିବାକୁ ପଡ଼ିବ। ଯେମିତିକି ଶୁଣିଛୁ ଯେ ତା ପାଖରେ କୌଣସି ଯାଦୁର ଗାଈ ଅଛି, ତେବେ ଆମକୁ ଯାଇ ତାକୁ ଚୋରାଇବାକୁ ପଡ଼ିବ। ଭଲ କାମ, ଆଉ ପଚାରୁଛୁ? ମୋ ମନରେ ବି ଏଇ ଆଶା ଥିଲା। ମୁଁ ତ ଏଇ କଥାକୁ କେବେ ବି ହଜମ କରିପାରିବିନି ଯେ ଗୋଟିଏ ଦଶମ ଫେଲ୍ ଆମଠୁ ଆଗକୁ ବାହାରିଯିବ। ଯେମିତି ହିଁ ରାତି ହେବ, ଆମେ ତାର ଗାଈର ଗୁହାଳକୁ ଯାଇକି ତାର ଗାଈକୁ ଚୋରାଇ ଆଣିବା।
ଦୁଇ ଜଣ ହିଁ ସେଇ ଗାଈକୁ ଚୋରାଇବାର ଯୋଜନା ପ୍ରସ୍ତୁତ କରିବାକୁ ଲାଗନ୍ତି। ରାତି ହୋଇଯାଏ ଆଉ ସମ୍ରାଟ ଏବଂ ଜିଗ୍ନେଶ ଦୁଇ ଜଣ ହିଁ ଜଲିର ଗାଈ ଗୁହାଳରେ ଯାଇ ପଶିଯାଆନ୍ତି, ଯେଉଁଠି ସେଇ ଯାଦୁଇ ଗାଈ ଶୋଇ ରହିଥିଲା।
ଦେଖ ଦେଖ, ଏଇଠି ରହିଲା ଯାଦୁର ଗାଈ, ଯିଏକି ରବଡ଼ି ଭଳି କ୍ଷୀର ଦେଉଛି।
ଜିଗ୍ନେଶ ଆଗକୁ ବଢିବାକୁ ଲାଗେ ଆଉ ଗାଈର ବାନ୍ଧିଥିବା ରସିକୁ ବାହାର କରି ଗାଈକୁ ବାହାରକୁ ନେଇଯିବାକୁ ଲାଗେ। ସେତେବେଳେ ଗାଈର ନିଦ ଖୋଲିଯାଏ ଆଉ ସେ ଦୁଇ ଜଣଙ୍କୁ ଦେଖି କହିବାକୁ ଲାଗେ, ତମ ଦୁଇ ଜଣଙ୍କର ସାହସ କିପରି ହେଲା ମତେ ଚୋରାଇବା ପାଇଁ? ଦୁଇ ଜଣ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି।
ତୁ ତ କହିବି ପାରୁଛୁ, ଇଏ କେମିତି ହେଇପାରିବ?
ପତଙ୍ଗ ଆକାଶରେ ଉଡୁଥାଏ, କିନ୍ତୁ ତାର ଡୋର ଜମି ଉପରେ ରହୁଥିବା ମଣିଷ ହାତରେ ଥାଏ। ଯେବେ ସେଇ ମଣିଷ ହାତରୁ ତାର ଡୋର ହସିଯାଏ, ତେବେ ସେଇ ପତଙ୍ଗ ଆକାଶରେ ବେଡଲ ପରି ଏପଟ ସେପଟ ଯିବାକୁ ଲାଗେ ଆଉ ତାହା ତଳେ ପଡିଯାଏ। ତମେ ଦୁଇ ଜଣ ସେଇ ବେଡଳ ପତଙ୍ଗ ଆଉ ଜଲି ସିଏ ଯାର ଡୋର ଜମି ସହିତ ଜଡ଼ିତ ଅଛି।
ଆମକୁ କ୍ଷମା କରିଦିଅ। ଆମ ଦୁହିଁଙ୍କୁ ଆମ ଅଫିସରୁ ବାହାର କରିଦିଆଯାଇଛି। ଏଥିପାଇଁ ଆମେ ଏଇଠି ତୁମକୁ ଚୋରାଇବାକୁ ଆସିଥିଲୁ। ଆମେ ତୁମକୁ ଚୋରାଇ କରି ତମର ରବଡ଼ି ଚାହାର ଦୋକାନ ଖୋଲିବାକୁ ଚାହୁଁଥିଲୁ। ଆମକୁ କ୍ଷମା କରିଦିଅ ଗାଈ ମାତା।
ସେମାନେ ଯେବେ କଥାବାର୍ତ୍ତା ହେଉଥିଲେ, ସେତେବେଳେ ପଛପଟୁ ଜଲି ଆସିଯାଏ ଆଉ ଆସି କହିବାକୁ ଲାଗେ,
ମୁଁ ତୁମ ଦୁହିଁଙ୍କର ପୁରା କଥା ଶୁଣିନେଇଛି। ଯଦି ତୁମକୁ କାମରୁ ବାହାର କରିଦିଆଯାଇଛି, ତେବେ ଏ କଥା ତୁମେ ମତେ କାହିଁକି କହିଲନି? ଧ୍ୟାନ ଦେଇ ଶୁଣ ମୋ କଥା। ସିଏ ସାଙ୍ଗ କେତେ ବଡ଼ ବି ଲୋକ କାହିଁକି ନାହିଁ ଯୋଉ, ସାଙ୍ଗ ସାଙ୍ଗ ହିଁ ହେଇଥାଏ। ଶୁଣିଲିଅ ସମ୍ରାଟ ଆଉ ଜିଗ୍ନେଶ? ଆମକୁ କ୍ଷମା କରିଦିଅ ଜଲି, ଆମେ ତତେ ଛୋଟ ବୋଲି ଭାବିଲୁ। ଆମର ସାହାଯ୍ୟ କର ଜଲି, ଆମ ପାଖରେ କିଛି ବି କାମ ନାହିଁ। ବାସ୍ ଏତିକି ହିଁ କଥା। ଚାଲ, କାଲିଠୁ ତମେ ମୋ ଦୋକାନକୁ ଆସିଯାଅ।
ଜଲି ସମ୍ରାଟ ଏବଂ ଜିଗ୍ନେଶକୁ ନିଜ କାମରେ ରଖିନିଏ ଆଉ ଦୁଇ ଜଣଙ୍କୁ ତାଙ୍କର ସହରୀ କମ୍ପାନୀ ଠାରୁ ଦୁଇ ଗୁଣ ପଇସା ଦେବାକୁ ଲାଗେ।